ମୁଁ ତ ଭୁଲି ଯାଇଥିଲି ଏ କଥା। ସେଇଥିପାଇଁ ଆପଣ ଓକିଲ ହେଇ ଆପଣଙ୍କ ପ୍ରିୟ ବୋହୂ ପାଇଁ ଲଢ଼ିବାକୁ ବାହାରି ଆସିଲେ। ଚିତ୍କାର କରନି ରାନୀ, ଯେତିକି କରିଲ କ'ଣ ଯଥେଷ୍ଟ ହେଲାନି ଯେ ଏବେ ଆହୁରି ଜୋରେ ଚିତ୍କାର କରୁଛ?
ଆଶ୍ଚର୍ଯ୍ୟ, ଏମାନେ ଝଗଡ଼ା ଲାଗିଲା ଭଳି ମୁଁ ତ ଆଜି କିଛି ବି କରିନି। ଆଉ ରାନୀ ଯୋଉ ଭଳି ଝିଅ, ସେ କେବେ ଏ ଫଟୋ ଫ୍ରେମ୍ରେ ନିଆଁ ଲଗେଇ ନଥିବ। ତାହେଲେ ଏସବୁ କ'ଣ ମାଇଁଙ୍କର କାରନାମା? କିନ୍ତୁ ଯାହା ବି ହଉ, ଖୁବ୍ ମଜା ଲାଗୁଛି ଆଜି।
ତମେ ଯୋଉ ଅପରାଧ କରିଛ, ଇଚ୍ଛା ତ ହଉଛି ସାଙ୍ଗେ ସାଙ୍ଗେ ଏବେ ତମକୁ ଏ ଘରୁ ବାହାର କରିଦେବି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। Just get lost, just get lost, just get lost.
ସେ ରାନୀ ଆମ ରାଜ ସହିତ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ବି ଭାବିନଥିଲି। ଆରେ ଉପରକୁ ତ ଦେଖେଇ ହଉଛି ଆମ ରାଜକୁ ସେ କେତେ ଭଲ ପାଉଛି, ହେଲେ ଭିତରେ ଭିତରେ ଚେର କାଟୁଛି ସେ।
ସୁଲେଖା।
ଅପା, ରାଜ ଏ ଘରେ 25 ବର୍ଷ ହେଲା ରହିଲାଣି, କିନ୍ତୁ ତା ମାର ଫଟୋକୁ ପୋଡ଼ିବା ତ ଦୂରର କଥା, ସେ ଫଟୋକୁ ସେଠୁ କେହି ଉଠେଇ ଆଉ କୋଉଠି ରଖିବାକୁ ସାହସ ବି କରିନାହାନ୍ତି। କିନ୍ତୁ ସେ ରାନୀ ଦେଖ, କେଇଟା ଦିନ ହବ ଆସିଛି କି ନାହିଁ, କ'ଣ କରି ଦେଖେଇ ଦେଲାଣି ସିଏ।
ଆରେ ଏସବୁ ଗୁଣ ତ ରାନୀ ପାଖରେ ପିଲାବେଳୁ ରହି ଆସିଛି। ଘରେ ସେ କୌଣସି ଅଳିଆ ଜିନିଷ ପକେଇକି ରଖିବାକୁ ଦିଏନି।
ଗାରିମା,
ଦେଖୁନ, ଇଏ ତମେ ମୋ ଉପରେ ରାଗୁଛ କାହିଁକି ଏମିତି? ଯୋଉଟା ସତ ମୁଁ ତ ସେଇଆ କହିଲି।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି କି ମୋ ମାଙ୍କ ଫଟୋ ଏ ଘରେ ଅଳିଆ ହେଇ ପଡ଼ିଥିଲା?
ଇଏ ଜୋଇଁ ପୁଅ, ସେ କଥା ମୁଁ କେତେବେଳେ କହିଲି? ତମକୁ ସିନା ଲାଗୁଛି ସେ ତମ ମା ଫଟୋ ବୋଲି, କିନ୍ତୁ ରାନୀକି ତ ଅଳିଆ ବୋଲି ଲାଗୁଛି ନା।
ବାସ୍ ଗାରିମା, ଚୁପ୍ ରୁହ।
ତମେ ମତେ ପାଟି କରି ଚୁପ୍ କରିଦେଲେ କଣ ହବ? ତମେ କଣ ଦେଖିପାରୁନ ଯୋଉ ଫଟୋକୁ ଜୋଇଁ ପୁଅ ତାଙ୍କ ମା ବୋଲି ଭାବୁଥିଲେ, ସେ ଫଟୋକୁ ରାନୀ କେମିତି ପୋଡ଼ି ଦେଇଛି?
ରାନୀ କେବେ ସେ ଫଟୋ ପୋଡ଼ି ନଥିବ ଗାରିମା। ମୋ ରାନୀ କ'ଣ ମୁଁ ଭଲ ଭାବରେ ଜାଣିଛି। ତମେ ତାକୁ ସାର୍ଟିଫିକେଟ ଦେବା ଦରକାର ନାହିଁ।
ସାର୍ଟିଫିକେଟ ତ ରାନୀ ଆଜି ସମସ୍ତଙ୍କ ଆଗରେ ହାସଲ କରିନେଲା ଦିବାକର ବାବୁ। ରାଜ ପାଇଁ ସେ ଫଟୋ ଖାଲି ତା ମାଙ୍କ ଫଟୋ ନୁହଁ, ଭଗବାନ ସିଏ, ତା ପାଇଁ ଦେବୀ ସିଏ। କିନ୍ତୁ ରାନୀ ଏ ଫଟୋରେ ନିଆଁ ଲଗେଇ ରାନୀ କେବଳ ରାଜର ମାଙ୍କ ଫଟୋକୁ ପୋଡ଼ି ଦେଇନି, ରାଜର ହୃଦୟରେ ନିଆଁ ଲଗେଇ ଦେଇଛି ସିଏ।
ସୁଲେଖା, ତମେ ଏ ସମୟରେ ଏସବୁ କଥାବାର୍ତ୍ତା କରିକି ନିଆଁରେ ଆଉ ଘିଅ ଢାଳନି କହିଦଉଛି।
ଅପା, ଏସବୁ ବେକାର କଥାରେ ମୁଣ୍ଡ ଖେଳିବା ଅପେକ୍ଷା ଯାଇକି ରାନୀ କୁଆଡ଼େ ଗଲେ ଦେଖ। ଆଉ ଆପଣମାନେ ସମସ୍ତେ ଯେ ଯାହା ଘରକୁ ଯାଆନ୍ତୁ, ଏଠି ଅନ୍ନେସେସରି ଗହଳି କରିବା ଦରକାର ନାହିଁ। ଯାଆନ୍ତୁ ପ୍ଲିଜ୍।
କୁଆଡ଼େ ଚାଲି ଯାଉଛ ସମସ୍ତେ?
ପୁଣି କ'ଣ ହେଲା ରାଜ?
କାହାଣୀରେ ଟିକେ ଟ୍ୱିଷ୍ଟ ଅଛି ଦିଦି। ରାନୀ, ଆରେ ଆରେ, ଇଏ ତ ମୋ ମାଙ୍କ ଫଟୋ। ତାମାନେ ଏଇ ଅଧା ପୋଡ଼ା ଫଟୋ ମୋ ମାଙ୍କର ନୁହେଁ? ମାନେ ରାନୀ ମୋ ମାଙ୍କ ଫଟୋକୁ ଜାଳି ଦେଇନାହାନ୍ତି। My dear great Jayashankar family, ଏଥିରୁ ତାହେଲେ କ୍ଲିୟରଲି ଜଣା ପଡ଼ିଗଲା କି ରାନୀକୁ କେହି ଜଣେ ଫସେଇବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି।
ଠିକ କହିଲି ନା ଗାରିମା ଆଣ୍ଟି?
ଇଏ ନାଇଁ ଜୋଇଁ ପୁଅ, ତମେ ଏମିତି କାହିଁକି କହୁଛ? ଇଏ ତା ଛଡ଼ା ରାନୀକୁ କିଏ ବଦନାମ କରିବାକୁ ଚାହିଁବ? ଏ ଘରେ ତ ସମସ୍ତେ ଭଲ ଲୋକ, ବାକି ରହିଲୁ ଆମେ ତ ତା ନିଜ ପରିବାରର ଲୋକ। ଆଉ ଆମେ କାହିଁକି ବା ଏମିତି କରିବାକୁ ଯିବୁ? ଆଉ ତାହେଲେ ତାକୁ ଏମିତି ବଦନାମ କରିବା ପାଇଁ କିଏ ଚେଷ୍ଟା କରିବ?
ଚୁପ୍ ରୁହନ୍ତୁ ଆଣ୍ଟି। ଆଉ ନାଟକ କରିବା ଦରକାର ନାହିଁ। ଆପଣଙ୍କ ନାଟକ ଧରା ପଡ଼ି ସାରିଲାଣି।
ଏସବୁ କ'ଣ କହୁଛୁ ରାଜ? ତାମାନେ ଏସବୁ ତାହେଲେ ଗାରିମା?
ହଁ ପିଇସୀମା, ମୁଁ ଯାହା କହୁଛି ସତ କହୁଛି। ଗାରିମା ଆଣ୍ଟି ରାନୀକୁ ଆଜି ସମସ୍ତଙ୍କ ସାମ୍ନାରେ ପାର୍ଟିରେ ଇନସଲ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଆଉ ଏଠି ଏବେ ଟିକେ ସମୟ ଆଗରୁ ଯାହା ସବୁ ଘଟିଗଲା, ସେ ସବୁର ଖଳନାୟିକା ହେଉଛନ୍ତି ଗାରିମା ଆଣ୍ଟି। ଏସବୁ ନାଟକ କରି ସେ ଆମ ଦି ଜଣଙ୍କ ଭିତରେ ପାଚେରୀ ଠିଆ କରିବାକୁ ଚାହୁଁଥିଲେ। Am I right?
ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ରାଜା ଆଉ ମୁଁ ମିଶି ଏ ନାଟକର ପ୍ଲାନ୍ କରିଥିଲୁ। ଆଉ ଏବେ ସତ ଆପଣମାନଙ୍କ ସାମ୍ନାରେ। ଏବେ ଖୁସି ନା ଖୁଡ଼ି?
ଇଏ ତୁ କ'ଣ କହୁଛୁ ରାନୀ? ଏସବୁ ମୁଁ କରିନି। ଏସବୁ ମୁଁ କାହିଁ କରିବି? ମୁଁ ସତ କହୁଛି, ମୋର ଏଥିରେ କିଛି ବି ଦୋଷ ନାହିଁ। ମୁଁ ଏସବୁ କିଛି ଜାଣିନି।
ସେଠି ଘରେ ଥିଲାବେଳେ ବି ତମେ ଟିକେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲନି। ଆଉ ସେ ତା ଶାଶୁ ଘରକୁ ଆସିବା ପରେ ତମେ ଏଠିକି ଆସି ତା ସଂସାରରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛ।
ଦେଖ, ସତ କହିବାକୁ ଗଲେ ମୋର ଏଥିରେ କିଛି ଦୋଷ ନାହିଁ। ମତେ ଏ ଫଟୋ ବିଷୟରେ
କୁହ, ରହିଗଲ କାହିଁକି ଫଟୋ ବିଷୟରେ?
ନାଇଁ ନାଇଁ ନାଇଁ, ଏଠି ଏବେ ମୋତେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏ ସୁଲେଖା ଫଟାଫଟ ନଗଦ କ୍ୟାସ୍ ବାହାରୁଥିବା ATM, ତେଣୁ ତାକୁ ଏଠି ସମସ୍ତଙ୍କ ଆଗରେ ଧରା ନ ପକେଇ ତାକୁ ବ୍ଲାକମେଲିଂ କରି ଯେତେବେଳେ ଚାହିଁବି ତା ପାଖରୁ ଟଙ୍କା ଝଡ଼େଇବି। ଏମିତିରେ ତ ଇନସଲ୍ଟ ତ ମୋର ହେଇସାରିଲାଣି, ଆଉ ଟିକିଏ ସମ୍ଭାଳି ନେବି, ବାସ୍ କାମ ଶେଷ।
ତମେ କିଛି କହୁନ କାହିଁକି ଗାରିମା? କାହିଁକି ଚୁପ୍ ରହିଲ? ଘରୁ ଆସିଲା ବେଳେ ତମକୁ ବାର ବାର କହିଛି ସେଠିକି ଯାଇ ରାନୀ ଜୀବନରେ କେବେ ବି ଡିଷ୍ଟର୍ବାନ୍ସ କରିବ ନାହିଁ। ହେଲେ କୁକୁର ନାଙ୍ଗୁଳ ଯେମିତି ବଙ୍କା, ସେଇ ବଙ୍କା ଭଳି ତମେ ଏଠିକି ଆସି ତମ ଅସଲ ରୂପଟା ଦେଖେଇଦେଲ। କୁହ, ଏସବୁ କାହିଁକି କଲ ଏଠି?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କ୍ଷମା କଲା ଭଳି କିଛି ବି କାମ ତମେ କରିନ ଗାରିମା। ବାର ବାର କହିଲା ପରେ ଯିଏ ଭୁଲ କରେ ସିଏ ଶାସ୍ତି ପାଇବାକୁ ଯୋଗ୍ୟ।
ରହିଯାଆନ୍ତୁ ଦାଦା।
ପ୍ଲିଜ୍ ଦାଦା, ଆପଣ ତାଙ୍କ ଉପରକୁ ହାତ ଉଠାନ୍ତୁନି।
ଓହୋ, ବଞ୍ଚିଗଲା ମଣିଷ। ଯାହା ହଉ, ଗାରିମା ମୋ ନାଁ କହିଲେନି।
ରାନୀ, ଏସବୁ ଗାରିମା କରୁଛନ୍ତି ବୋଲି ତମେ ଦି ଜଣ କେମିତି ଜାଣିଲ?
ଶ୍ରୁତି, କ'ଣ ଭାବୁଛୁ?
ମୁଁ କିଛି ଭାବୁନି ମାମା, ଯାହା କହିବା କଥା ତମେ କୁହ। କ'ଣ କରିବା?
କ'ଣ କରିବା ସେ କଥା ମୁଁ ଚିନ୍ତା କରିସାରିଛି। ଯଦି ସେ ଫଟୋରେ ରାଜର ଜୀବନ ବସିଛି, ତାହେଲେ ଏଇ ମୌକାରେ ରାଜର ରୁମକୁ ଚୁପଚାପ ଯାଇକି ସେ ଫଟୋ ଆମେ ସେଠୁ ନେଇ ଆସିବା। ଆଉ ତାପରେ ତାପରେ ଆଉ କ'ଣ, ସେ ଫଟୋକୁ ଆମେ ସେଠୁ ଆଣି ପୋଡ଼ି ଜାଳି ପାଉଁଶ କରିଦେବା, ଆଉ ସବୁ ଯାକ ଦୋଷ ରାନୀ ମୁଣ୍ଡରେ ଲଦିଦେବା।
ତାପରେ କ'ଣ କରିବ?
ତାପରେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ। ଆଉ ରାଜ ଯେତେବେଳେ ଜାଣିବ ତା ମାର ଫଟୋକୁ ରାନୀ ପୋଡ଼ି ଜାଳି ପାଉଁଶ କରିଦେଇଛି, ତାପରେ ଦେଖିବୁ ଶ୍ରୁତି, ସେ ଦି ଜଣଙ୍କ ମଝିରେ ପାଚେରୀ ଠିଆ ହେବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ।
You are genius ମାମା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ନାଇଁ ରାନୀ,
ମୋ ହାତ ଛାଡ଼ ରାଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ କଥାର ଜବାବ ଦେଇକି ଆସିବି। ଛାଡ଼ ମୋ ହାତ।
ମୁଁ କ'ଣ କହୁଛି ତ ଆଗ ଶୁଣ।
କିନ୍ତୁ ରାଜ।
ଶୁଣ, ଯେତିକି କହୁଛି ସେତିକି କର, ବେଶୀ ମହାନ ଦେଖେଇବାକୁ ଚେଷ୍ଟା କରନି, ଓକେ? ଯା ଏବେ।
ତୁ ବି ଶେଷରେ ତୋ ମା ଭଳି ହେଇଗଲି ଶ୍ରୁତି।
ଦିବାକର ବାବୁ, ପ୍ଲିଜ, ବଢ଼ିଲା ଝିଅ ଉପରେ ହାତ ଉଠାନ୍ତୁନି।
ଆପଣ ଦି ଜଣ ମୋ ରୁମକୁ ଯିବା ଆଗରୁ ରାନୀ ମୋ ରୁମକୁ ଯାଇ ମୋ ମାଆଙ୍କ ଫଟୋ ବଦଳେଇ ଆଉ ଗୋଟେ ଫଟୋ ସେଠି ତଳେ ପକେଇ ଦେଇଥିଲେ।
ଆପଣଙ୍କ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ଫଟୋ ମୋ ମାଆଙ୍କର ନା ଆଉ କାହାର ସେଇଟା ହିଁ ଦେଖିବାକୁ ଭୁଲିଗଲେ। ତାପରେ ଯାହା ହେଲା ସବୁ ଆମ ପ୍ଲାନ୍ ହିସାବରେ।
କାଉ ବେଶୀ ଚାଲାକ ହେଲେ ରାସ୍ତା କଡ଼ରୁ ମଇଳା ଖାଏ। ଏ ଗାରିମା ବି ଅଧିକ ଚାଲାକ ଦେଖେଇ ହେଇ ଏଭଳି ଭୁଲ କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଆପଣ ଦୁଇ ଜଣଙ୍କ ଉପରେ ନଜର ରଖିଥିଲି ଆଣ୍ଟି, ଆଉ ଶେଷରେ ରାନୀଙ୍କୁ ଫସିବାକୁ ଯାଇ ଆପଣ ଦୁଇ ଜଣ ହିଁ ଫସିଗଲେ।
ଏମିତି ମୁହଁ ଓଳେଇ ଠିଆ ହେଲେ କ'ଣ ହବ ଗାରିମା? ଭୁଲ କରିଛ ମାନେ ତମେ ଦି ଜଣ ଯାକ ରାଜ ଆଉ ରାନୀକି କ୍ଷମା ମାଗ। କ୍ଷମା ମାଗ କହିଲି ପରା।
ଆମର ଭୁଲ ହେଇଯାଇଛି,
ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ପ୍ଲିଜ।
ଖୁଡ଼ି, ତମେ ମୋତେ ଏତେ ଘୃଣା କାହିଁ କରୁଛ ମୁଁ ଜାଣିନି, କିନ୍ତୁ ଆଜି ବି ମୁଁ ତମକୁ ମୋ ମା ପରି ଦେଖେ।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆଣ୍ଟି, ଭବିଷ୍ୟତରେ ଆଉ କେବେ ବି ରାନୀକୁ ଏମିତି ହଇରାଣ କରିବେନି ପ୍ଲିଜ୍।
ରାଜ, ଜୟ ସାର୍, ମୁଁ ମୋ ଝିଅ ଆଉ ପତ୍ନୀଙ୍କ ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
It's okay Dibakar ବାବୁ, ବେଳେବେଳେ ଆମେ ନ ଚାହିଁକି ବି ଏମିତି ହେଇଯାଏ, ସୋ ରିଲାକ୍ସ।
ଅଙ୍କଲ ପ୍ଲିଜ୍, ଆପଣ ମନ ଦୁଃଖ କରନ୍ତୁନି। ରାନୀ ଆଉ ମୁଁ ଏକଥା ଆଦୌ ମନରେ ଧରିନୁ।
ଇଏ ତ ତମ ଦୁଇ ଜଣଙ୍କର ମହାନତା ବାବା। ରାନୀ ତ ବହୁତ ଭଲ। ସାର୍, ଆପଣଙ୍କର ଏ ଖୁସିର ମାହୋଲକୁ ଆମେ ଆଉ ଖରାପ କରିବାକୁ ଚାହୁଁନୁ। ଆମକୁ ବିଦାୟ ଦିଅନ୍ତୁ, ଆମେ ଏବେ ଆସୁଛୁ।
ଆରେ ଅନ୍ତତଃ କିଛି ଖାଇ ଦେଇକି ତ ଯାଆନ୍ତୁ।
ନାଇଁ ନାଇଁ, ଆମକୁ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ଆଉ କେବେ ଆସିଲେ ଖାଇବୁ। ଆମେ ଏବେ ଆସୁଛୁ। ମାଲୋ, ଆସୁଛୁ, ଚାଲ।